ରାଜଧାନୀରେ ଗୋଡେଇ ଗୋଡେଇ ହାଣିଲେ ଦିନ ଦ୍ବିପ୍ରହରେ। ସିଆରପି ଛକରେ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିଲେ ଦୁର୍ବୃତ୍ତ। ଯୁବକ ଜଣକ ଜଣେ ଡ୍ରାଇଭର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଜଣକ ପ୍ରାଣ ହରାଇଛନ୍ତି। ତେବେ ଆକ୍ରମଣକାରୀ ଦୁଇ ଜଣ ଆତତାୟୀଙ୍କୁ କାବୁ କରିନେଇଛି ନୟାପଲ୍ଲୀ ପୋଲିସ। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ 3 ଜଣଙ୍କୁ ଅଟକ ରଖିଛି। ପୋଲିସ କହିଛି ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଲାଗି ଉଦ୍ୟମ ଚାଲିଛି।
ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି, ସମସ୍ତେ ଗାଡ଼ି ଭିତରେ ଥିଲେ।
ଆଜ୍ଞା, ତାହେଲେ ତାଙ୍କ ଭିତରେ କିଛି ପୂର୍ବ
ହେଇଥାଇପାରେ। ଏବେ ପୋଲିସ ପକ୍ଷରୁ କୌଣସି ଜିନିଷ କନଫର୍ମ କିମ୍ବା ଡିନାଇ କରିବାଟା ସମ୍ଭବ ନୁହେଁ।
ସାର୍, କିନ୍ତୁ ଜଣେ ଡେଥ୍ ହେଇଛନ୍ତି।
ଏବେ ସୁଦ୍ଧା ଜଣାଯାଏ
କୋଉଠାର ସାର୍ କିଛି ଜଣା ପଡୁନି?
ନାଇଁ, ଆମେ କନଫର୍ମେସନ କରିପାରୁନୁ। ଆମେ ପରିଚୟ ପାଇଛୁ, ତାକୁ ଭେରିଫିକେସନ କନଫର୍ମ ହେଲା ପରେ ହିଁ କହିବୁ।
ତାହେଲେ ହତ୍ୟାକାରୀ ଧରା ହିଁ ପଡ଼ିଯାଇଛି।
2 ଜଣ ଅଟକ ଅଛନ୍ତି।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି, ସେଠାକାର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ବି ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ଲୋକମାନଙ୍କୁ ପ୍ରଥମେ ନିୟନ୍ତ୍ରଣ କରାଯାଉଛି। ଯେଉଁଭଳି ଭାବେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଯୋଉ ଦିନ ଦ୍ୱିପହରେ ଯଦି ଦୁଇ ଜଣ ଦୁର୍ବୃତ୍ତ ଜଣେ ଯୁବକକୁ ଖଣ୍ଡାରେ ଗୋଡେଇ ଗୋଡେଇ ହାଣିବେ, ତେଣୁ ଏଭଳି ପରିସ୍ଥିତିରେ ପୋଲିସକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ଏବେ ଯଦି ଆମେ ଘଟଣାସ୍ଥଳ ଚିତ୍ର ଦର୍ଶକମାନଙ୍କୁ କହିବା, ନିଶ୍ଚିତ ଭାବରେ ଘଟଣାସ୍ଥଳର ଏବେ ଟିକେ ଲୋକମାନେ ଶାନ୍ତ ପଡ଼ିଲେଣି, ଯେହେତୁ ଘଟଣାସ୍ଥଳରେ ଭୁବନେଶ୍ୱର ଡିସି ଅଛନ୍ତି ଏବଂ ଯୋଉମାନେ କିମ୍ବା ଯୋଉ ଦୁର୍ବୃତ୍ତମାନଙ୍କୁ ପୋଲିସ ଏବେ ନିଜ କବ୍ଜାକୁ ନେଇଛି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ଏବେ ସୁଦ୍ଧା ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାରୁ ଏଭଳି ଏକ କାଣ୍ଡ ଘଟାଇଛନ୍ତି। ତେବେ ଯୁବକ ଜଣକ ଯେହେତୁ ମୃତ୍ୟୁ ହୋଇସାରିଛି, ତାଙ୍କ ଡେଡ୍ ବଡିକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସେ ପୂର୍ବ ଶତ୍ରୁତାର ପ୍ରକୃତ କାରଣ କଣ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯେଉଁ ଯୁବକମାନଙ୍କୁ କିମ୍ବା ଯେଉଁ ଦୁର୍ବୃତ୍ତମାନଙ୍କୁ ପୋଲିସ ଏବେ ନିଜ କବ୍ଜା ରଖିଛି, ସେମାନଙ୍କ ଘର ସାଲିଆସାହି ଅଞ୍ଚଳରେ ବୋଲି ଜଣାପଡୁଛି। ସେମାନେ ଏକ ଖୋଲା ଜିପ୍ରେ ଆସିଥିଲେ ଏବଂ ହଠାତ୍ ଯୁବକ ଜଣକ ଉପରେ ଆକ୍ରମଣ କରିଥିଲେ ଏବଂ ଛୁରୀରେ ଷ୍ଟାବିଂ କରିଥିଲେ। ତେଣୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ପୋଲିସ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭିକୁ ପୋଲିସ ଜବତ କରିଛି ଏବଂ ଏବେ ଯୋଉ ଲୋକମାନେ ଥିଲେ, ଯୋଉମାନେ ଦୋକାନୀ ଥିଲେ, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତେଣୁ ପରିସ୍ଥିତି ଏବେ ସାମାନ୍ୟ ନିୟନ୍ତ୍ରଣ ରହିଛି, ତଥାପି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ଦୀପକ, ଯଦି ସିଆରପି କଥା କହିବା, ସିଆରପି ଛକ ଜନବହୁଳ ଅଞ୍ଚଳ, ତା ଭିତରେ ଏଭଳି ଯୋଉ କ୍ରାଇମ ଘଟୁଛି ଦିନ ଦ୍ୱିପହରେ, ପୋଲିସର ଯୋଉ ଉପସ୍ଥିତି ରହିଛି ତାକୁ ଠିକ କୋଉଠି ନା କୋଉଠି ଚ୍ୟାଲେଞ୍ଜ କରାଯାଉଛି ସିଧାସଳଖ।
ନିହାତି ଭାବରେ ସିଆରପି ହଉଛି, ନୟାପଲ୍ଲୀ ହଉଛି, ଏ ହଉଛି ଭିଭିଆଇପି ଏରିଆ। ତେଣୁ ଏଠାରେ ସବୁବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଦିନ ଦ୍ୱିପହରରେ ମାର୍କେଟ ବଜାର ଭିତରେ କିମ୍ବା ଗହଳି ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ତ କେଉଁଠି ନା କେଉଁଠି ପୋଲିସ ଉପରକୁ ଆଙ୍ଗୁଳି ଉଠିବ। କାହିଁକି ନା ନୟାପଲ୍ଲୀ ଥାନା ଠାରୁ ମାତ୍ର 500ରୁ 600 ମିଟର ଦୂରରେ ଏ ଘଟଣାଟି ଘଟିଛି। ତେଣୁ ପୋଲିସର ନା ପାଟ୍ରୋଲିଂ ରହିଛି ନା ପୋଲିସ ଘଟଣାସ୍ଥଳରେ ଥିଲା। ତେଣୁ ପ୍ରଥମେ ଲୋକମାନେ ହିଁ ପ୍ରଥମେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ପହଞ୍ଚିଥିଲା। ତେଣୁ କେଉଁଠି ନା କେଉଁଠି ପୋଲିସର ପାରିଆ ପଡ଼ିଆ କିମ୍ବା ପୋଲିସର ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି। କାହିଁକି ନା ଭିଆଇପି ଏରିଆରେ ଯଦି ଏଭଳି ଏକ ଘଟଣା ସାମ୍ନାକୁ ଆସିବ ପୁଣି ଦିନ ଦ୍ୱିପହରେ, ତେଣୁ ରାଜଧାନୀବାସୀ କେତେ ସୁରକ୍ଷିତ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେହେତୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ଯେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କେବଳ ପୂର୍ବ ଶତ୍ରୁତା ନା ୟା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ଯଦିଓ ମୃତ ଯୁବକର ପରିଚୟ ମିଳିପାରି ନାହିଁ, କିନ୍ତୁ ତାକୁ ଗାଡି ଭିତରେ ହତ୍ୟା କରାଯାଇଛି। ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିହେବ। ତେଣୁ ଏଭଳି କ୍ଷେତ୍ରରେ ପୋଲିସକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବ ଯେ ପୋଲିସର କିମ୍ବା ପୋଲିସ ଥାନାର ମାତ୍ର 500ରୁ 600 ମିଟର ଦୂରରେ ଏଭଳି ଏକ ଘଟଣା ହତ୍ୟାକାଣ୍ଡ ଘଟୁଛି, ତ କେଉଁଠି ନା କେଉଁଠି କମିଶନର ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ପୋଲିସ ଯେହେତୁ ଏବେ ଛାନଭିନ ଆରମ୍ଭ କରିଛି ଏବଂ ଯୋଉମାନଙ୍କୁ ସେ ଅଟକ ରଖିଛି ସେମାନଙ୍କୁ ପଚରାଉଚରା କରୁଛି। ପ୍ରଥମେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ ମୃତ ଯୁବକର ପରିଚୟ ଏବଂ ତାଙ୍କର ପରିଚୟ ମିଳିଲେ ହୁଏତ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ କରିପାରିବ କମିଶନର ପୋଲିସ।
ଅନ୍ୟପଟେ ଦୀପକ, ଯୋଉ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି, ସେ ଡ୍ରାଇଭରର ପରିବାର ଏବଂ ତା ବିଷୟରେ କିଛି ଜଣା ପଡିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଡ୍ରାଇଭର ଜଣଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଯଦିଓ ତାଙ୍କର ପରିଚୟ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକକୁ ଏନେଇ ଅବଗତ କରାଯିବ। ତେଣୁ ପ୍ରଥମେ ପୋଲିସ ଡ୍ରାଇଭରର ପରିଚୟ ଖୋଜୁଛି ଏବଂ ତାଙ୍କର ଡେଡ୍ ବଡିକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଦୁର୍ବୃତ୍ତମାନଙ୍କ ଠାରୁ କଣ ସବୁ ତଥ୍ୟ ହାସଲ କରୁଛି ପୋଲିସ ତାହା ମଧ୍ୟ ଜଣା ପଡିନାହିଁ। ଯୋଉମାନେ ହତ୍ୟାକାରୀ, ଯୋଉମାନେ ଦିନ ଦ୍ୱିପହରେ ହତ୍ୟା କରିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। କେବଳ ଏତିକି ସାମ୍ନାକୁ ଆସିଛି ଯେ ପୂର୍ବ ଶତ୍ରୁତା।
ତେବେ ଏବେ ସୁଦ୍ଧା କହିହେବ ନାହିଁ ପୂର୍ବ ଶତ୍ରୁତାର ପ୍ରକୃତ କାରଣ କାହିଁକି ସେମାନଙ୍କ ମଧ୍ୟରେ।
ପୂର୍ବ ଶତ୍ରୁତା କି ଅଲଗା କିଛି କାରଣ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଡ୍ରାଇଭର ପ୍ରକୃତ ସତ୍ୟ ତା ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦୀପକ ଆପଣଙ୍କୁ। ଏପଟେ କମିଶନରେଟ୍ ପୋଲିସ ଅଞ୍ଚଳରେ ଯଦି କହିବା, ଦିନକୁ ଦିନ କ୍ରାଇମ୍ ବଢି ଚାଲିଛି। ରାଜଧାନୀ ଭୁବନେଶ୍ୱର ପାଲଟୁଛି କ୍ରାଇମ୍ କ୍ୟାପିଟାଲ। ଏକଥା ଆମେ କହୁନୁ, ଗତ କିଛି ଦିନର ବିଭିନ୍ନ ଘଟଣାକ୍ରମ କହୁଛି। 3 ଦିନ ତଳେ ସେହି ସ୍ଥାନରୁ ମାତ୍ର କିଛି ଶହ ମିଟର ଦୂରରେ ଜଣେ ସାମ୍ବାଦିକଙ୍କ ବେକରେ ବନ୍ଧୁକ ଲଗାଇ ଡକାୟତି କରିଥିଲେ 3 ଦୁର୍ବୃତ୍ତ। ଗନ୍ ପଏଣ୍ଟରେ ଲୁଟି ନେଇଥିଲେ ତାଙ୍କର ସମସ୍ତ ଅର୍ଥ, ମୋବାଇଲ ଓ ଡେବିଟ୍ କ୍ରେଡିଟ୍ କାର୍ଡ। ଗତ 3 ଦିନରେ 2ଟି ସ୍ଥାନରୁ କାରର କାଚ ଭାଙ୍ଗି ବି ଲୁଟି ନେଇଛନ୍ତି ଲୁଟେରା। କିଛି ମାସ ତଳେ ସାମନ୍ତରାପୁର ଛକରେ ଜଣେ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ପ୍ରତିଦିନ ରାଜଧାନୀର ଅଧିକାଂଶ ଅଞ୍ଚଳରୁ ଛିନତାଇର ଖବର ବି ସାମ୍ନାକୁ ଆସୁଛି। ଲୁଟେରାଙ୍କ ଭୟରେ ଲୋକେ ରାସ୍ତାରେ ଯିବା ଆସିବା କରିବାକୁ ସୁରକ୍ଷିତ ମଣୁନାହାନ୍ତି। ସୁନା ହେଉ କି ମୋବାଇଲ ବ୍ୟବହାର କରିବାକୁ ବି ଭୟ କରୁଛନ୍ତି। ଗାଡ଼ି ମୋଟରରେ ଯିବା ମଧ୍ୟ ବର୍ତ୍ତମାନର ସମୟରେ ସୁରକ୍ଷିତ ହେଉନାହିଁ ରାଜଧାନୀ ଭୁବନେଶ୍ୱରରେ। କେତେବେଳେ ଚେନ୍ରୁ ଚେନ୍ ଝାମ୍ପି ନେଉଛନ୍ତି ବେକରୁ, ତ କେତେବେଳେ ମାରଣାସ୍ତ୍ର ଦେଖାଇ ସିଧାସଳଖ ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟୁଛନ୍ତି ଦୁର୍ବୃତ୍ତମାନେ। ତେଣୁ କ୍ରାଇମ୍ କ୍ୟାପିଟାଲ ବର୍ତ୍ତମାନ ପାଲଟିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ହୁଗୁଳି ଯାଇଥିବା ମଧ୍ୟ ଅଭିଯୋଗ ଆସୁଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଘଟଣାସ୍ଥଳରେ, ସିଧାସଳଖ ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ଆପଣ ସେଇଠାରେ ଅଛନ୍ତି, କଣ ଦେଖୁଛନ୍ତି? ଡ୍ରାଇଭର ସମ୍ପର୍କରେ କଣ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଏ ସଂକ୍ରାନ୍ତରେ ଡିସିପି କହିଛନ୍ତି ଖୋଳତାଡ଼ ଚାଲିଛି, ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତର ହତ୍ୟାକାଣ୍ଡର କାରଣ କ'ଣ। ତେଣୁ ଦିନକୁ ଦିନ ଗୋଟେ କ୍ୟାପିଟାଲ ଏବେ କ୍ରାଇମ୍ କ୍ୟାପିଟାଲ ହେଉଛି, କମିଶନରେଟ୍ ହାତରୁ ଖସୁଛି ବର୍ତ୍ତମାନ ରାଜଧାନୀ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ସେମିତି ବର୍ତ୍ତମାନ ସିଚୁଏସନ୍ ସୃଷ୍ଟି ହେଇଛି। ଇଏ ହେଉଛି ଯେ ରାଜଧାନୀର ଚିତ୍ର ଯେ କିଭଳି ଭାବରେ ରହିଛି ସିନାରିଓ ଆପଣ ଦେଖିପାରୁଥିବେ। ଯେହେତୁ ଲୋକଙ୍କ ଭିତରେ ସେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି, ତେଣୁ ଯାହାକୁ ନେଇକି ମଧ୍ୟ ଏବେ ବି ଲୋକ ରୁଣ୍ଡ ହୋଇଛନ୍ତି ଭୁବନେଶ୍ୱରରେ ସିଆରପିରେ। ଏବଂ ଦେଖୁଥିବେ ଯେଉଁ ପୋଲିସ ଗାଡ଼ିଟି ରହିଛି, ସେ ଗାଡ଼ି ପାଖକୁ ଆମେ ଆପଣଙ୍କୁ ନେବୁ ଏଇଥିପାଇଁ, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏବଂ ବିଶେଷ କରିକି ଆମେ ଦେଖୁଥିଲେ ଏଇ ଯେଉଁ ଚିତ୍ର ରହିଛି, ଏ ଚିତ୍ର ବୟାନ କରୁଛି ଇଏ କେତେ ସାଂଘାତିକ ଆଉ କେତେ ମାରାତ୍ମକ ହେଇଥିଲା। ତାକୁ ନେଇକି ଉଠେଇକି ଆଣିଥିଲେ ଏବଂ ଏଇ ଭିତରକୁ ମଧ୍ୟ ନେଇକି ଏଣ୍ଟ୍ରି କରାଉଥିଲେ, କିନ୍ତୁ ତାପରେ ମଧ୍ୟ ସମ୍ଭବ ହୋଇନଥିଲା, ପୋଲିସ ମଧ୍ୟ ନାକେଦମ ହୋଇଥିଲା। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ ଥିଲା ଘଟଣାକ୍ରମ? ଧରା ପଡ଼ିବା ପରେ ନିଜେ ପୋଲିସ ଅଧିକାରୀ ମଧ୍ୟ କିଛି କହିବାକୁ ନାରାଜ ବର୍ତ୍ତମାନ ଅଛନ୍ତି। ଏବଂ ଯେତେବେଳେ ପୋଲିସ ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି, ଡିସିପି ନିଜେ ସ୍ପଷ୍ଟ କରିଛନ୍ତି ଯେହେତୁ ତଦନ୍ତ ଚାଲିଛି ଏବେ କିଛି କହିପାରିବେ ନାହିଁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ଛାନଭିନ କରୁଛି। ସାର୍,
ଜିନିଷ
ଜାଣିବା ପାଇଁ ଚାହିଁବି ଏ ବର୍ତ୍ତମାନ ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଗଲାଣି, ଆପଣମାନଙ୍କର ମତ କ'ଣ ରହିବ?
ଆମେ ତ ଅସୁରକ୍ଷିତ, ଆଉ ସବୁବେଳେ ଅସୁରକ୍ଷିତ ହେଇକି ରହିଲୁ। ଆଉ
ଇଏ ଘଟଣାଟା କ'ଣ ପାଇଁ ହେଇଛି?
ଘଟଣାଟା କ'ଣ ପାଇଁ ହେଇଛି ତ ମୁଁ ଜାଣିନି, ବର୍ତ୍ତମାନ ଆସିଲି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଏଠି କ'ଣ ବସ୍ତାରେ ବାନ୍ଧିକି କାହାକୁ ମର୍ଡର କରିକି ନେଇକି ଯାଉଥିଲେ।
ଆଉ ଗୋଟେ ଦେଖେଇବୁ ଚିତ୍ର, ପୁରା କାଚ ଗୁଣ୍ଡ ହେଇକି ପଡ଼ିଛି ଏବଂ ଲୋକମାନେ ଏଠି ବର୍ତ୍ତମାନ ଅଛନ୍ତି, ଏବେ ବି ଛାଡ଼ିକି ଯାଇନାହାନ୍ତି। ଏଠି ଚପଲ ମଧ୍ୟ ପଡ଼ିଛି। ତେଣୁ ଯେତେବେଳେ ପୋଲିସ ସେମାନଙ୍କୁ ଆଣିଛି ଏଇ ଜାଗାରେ ମଧ୍ୟ ଭିତରେ ନେବା ପାଇଁ ଚାହିଁଥିଲା, ତେଣୁ ଏଠି ମଧ୍ୟ ମାରଣାସ୍ତ୍ର ରହିଥିଲା। ତେଣୁ ଏ ସବୁ ବର୍ତ୍ତମାନ ନିହାତି ଭାବରେ ଗୋଟେ ଅସୁରକ୍ଷିତ ହୋଇଛି ରାଜଧାନୀ, ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଛି। ତେଣୁ ଦେଖୁଥିବେ ପୋଲିସର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଛାନଭିନ କରୁଛନ୍ତି ଏବଂ ମତ ନେଉଛନ୍ତି ଯେ ପ୍ରକୃତରେ ଏବେ କେଉଁ କାରଣ ପାଇଁ ହେଇଛି। ଗୋଟେ ପାରିବାରିକ ବିବାଦ ବୋଲି କୁହାଯାଉଛି ଯେ ଏଯାଏଁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିନି ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏଭଳି ଭାବରେ ଗୋଟେ ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ ବର୍ତ୍ତମାନ ରଚିଲେ ହତ୍ୟାକାରୀ। ତେଣୁ ବିଶେଷ କରିକି ବର୍ତ୍ତମାନ ଯେହେତୁ ଛାନଭିନ ଚାଲିଛି, ତେଣୁ ତାକୁ ନେଇକି ମଧ୍ୟ ବିଭିନ୍ନ ମହଲ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସାର୍, ଜାଣିବା ପାଇଁ ଚାହିଁବି ଯେହେତୁ ଗୋଟେ କ୍ରାଇମ୍ କ୍ୟାପିଟାଲ ବର୍ତ୍ତମାନ ହେଇଗଲାଣି ଭୁବନେଶ୍ୱର, ତେଣୁ ତା ଭିତରେ ବର୍ତ୍ତମାନ କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ନା, ମୁଁ କିଛି ଦେଖି ଜାଣିନି ନା ଜାଣିନି, କିଛି କହିବି କ'ଣ?
କିନ୍ତୁ କାହିଁ ଛିଡ଼ା ହେଇଛନ୍ତି ଆପଣ?
କ'ଣ କହିଲେ?
ମାନେ କ'ଣ ଏଠି କ'ଣ ଦେଖୁଛନ୍ତି?
ନାଇଁ, ଏଇଠି ତ PCR ଗାଡ଼ି ଦେଖୁଛି, ଆଉ କ'ଣ ଦେଖିବି ଆଉ?
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ସେପଟେ ମଧ୍ୟ ଏପଟେ ବର୍ତ୍ତମାନ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତାକୁ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ଏବଂ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଚାବି ନେଇଯାଇଥିଲେ ଲୋକମାନେ ଏବଂ ଏଇଥିପାଇଁ ନେଇଥିଲେ ଯେହେତୁ ଲୋକ ଜନ ଆକ୍ରୋଶର ଶିକାର ହେବା ପରେ ପୋଲିସ ଲୋକ ଚାବି ଛଡ଼େଇ ନେଇଥିଲେ। ପୁଣି ଚାବି ପହଞ୍ଚିଛି ଏବଂ ଚାବି ମଧ୍ୟ ଖୋଲିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ଇଏ ମଧ୍ୟ ଗୋଟେ ରୋଚକପୂର୍ଣ୍ଣ ଘଟଣା ଏଇଥିପାଇଁ ଯେହେତୁ ଚାବି ନେଇକି ପଳାଇଥିଲେ ଲୋକମାନେ, ପୋଲିସ ଗାଡ଼ି ଭାଙ୍ଗିବା ପରେ ଚାବି ମଧ୍ୟ ନେଇକି ଛଡ଼େଇକି ପଳାଇଥିଲେ। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ପୋଲିସର ପାରିବା ପଡ଼ିବା ପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଏଥିପାଇଁ ଇଏ ବର୍ତ୍ତମାନ କ୍ୟାପିଟାଲ କ୍ରାଇମ୍ କ୍ୟାପିଟାଲ ହେଇଛି।
ଚାବି ମଧ୍ୟ ଠିକ ସେ ବର୍ତ୍ତମାନ ମିଳୁନି, କାରଣ କୋଉ ଚାବିରେ ଖୋଲିବ ପୋଲିସ ମଧ୍ୟ ବର୍ତ୍ତମାନ ବାଟ ପାଉନି। ତେଣୁ ଆମେ ଯଦି ମୋଟାମୋଟି ଭାବେ କହିପାରିବା ଯେ ବର୍ତ୍ତମାନ ଭୁବନେଶ୍ୱର ଏତେ ଅସୁରକ୍ଷିତ ହୋଇପଡ଼ିଛି, ବର୍ତ୍ତମାନ ସବୁ ମହଲରେ ଏକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଦେଖିବା ଏ କିଛି ଦିନ ଭିତରେ ଯେ ଦିନକୁ ଦିନ ଅପରାଧ, ହତ୍ୟା, ରାହାଜାନୀଠୁ ଆରମ୍ଭ କରି ଛିନତାଇ ସବୁବେଳେ ବର୍ତ୍ତମାନ ରାଜଧାନୀରେ ଏସବୁ ଘଟେ ଦେଖିବାକୁ ମିଳୁଛି। ତେଣୁ ତାକୁ ନେଇକି ମଧ୍ୟ ଭୁବନେଶ୍ୱର ପୁରା ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ଏଇ ଯେଉଁ ହତ୍ୟାକାଣ୍ଡ ରଚା ହେଇଛି, ତେଣୁ ଏକୁ ନେଇକି ମଧ୍ୟ ବହୁତ ମାତ୍ରାରେ ମଧ୍ୟ ଲୋକମାନେ ରିଆକ୍ଟ ହେଇଛନ୍ତି। ସାର୍, ଆପଣ ତ ଜଣେ ଯୁବକ ଲୋକ, ଯେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆମେ ତ ସାର୍ଙ୍କ ପ୍ରତିକ୍ରିୟା ନେଇଥିଲୁ, ସାର୍ ଲୋକାଲ ଲୋକ, ଯେ କ'ଣ ଆପଣ ଅନୁମାନ କରୁଛନ୍ତି ଏକୁ ନେଇକି?
ନୂଆପଲ୍ଲୀ ଅଞ୍ଚଳରେ ଆଜ୍ଞା ଏଇ ଯେଉଁ ଦିନ ଦ୍ବିପହରରେ ଏଭଳି ହତ୍ୟାକାଣ୍ଡ ଘଟାଯାଉଛି, ତେଣୁ ଆଇନ ପ୍ରଶାସନ ଟିକେ ସଜାଗ ହେବା ନିହାତି ଜରୁରୀ। ଏବଂ
କେତେ ସୁରକ୍ଷିତ ଆପଣ?
ନାଇଁ, ସୁରକ୍ଷିତ ତ ଅଛୁ ଅଞ୍ଚଳରେ, କିନ୍ତୁ ଏମିତି କେତେବେଳେ କେତେବେଳେ ଏମିତି ହେଇଯାଉଛି, ତାକୁ କିଛି କହି ହେଉନି। ହଠାତ୍ ଯେଉଁମାନେ ସାଲେସାହିଟା ରହୁଛି, ସାଲେସାହିରେ ବହୁତ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ରହୁଛନ୍ତି, ତେଣୁ ସେ ଇଏ
ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ରହିବ ପୋଲିସ ଆଉ ଟିକେ ସଜାଗ ହୁଅନ୍ତୁ ଏବଂ ଯେଉଁ ଅଞ୍ଚଳରେ ଏଠି ଠାଏ ଠାଏ ଜାଗାରେ ସବୁ ନିଶା ଆଡା ହେଇଛି, ଗଞ୍ଜେଇ, ଚରସ, ଡ୍ରଗ୍ସ ଆଡା ହେଉଛି, ସେଇମାନେ ହିଁ ଏମାନେ ଏଇଭଳିଆ ସବୁ ଦୁର୍ଘଟଣା ଘଟାଉଛନ୍ତି।
ନିହାତି ଭାବରେ ଏଠି ପୁରା ନିଶାର ଆଡାସ୍ଥଳୀ ପାଲଟିଛି। ଯେ ଜାଣିବା ପାଇଁ ଚାହିଁବେ ଆପଣଙ୍କୁ, ଯେତେବେଳେ ଆପଣ ଯୁବକ ଲୋକ, ତେଣୁ ତାର ଭିତରେ ସାର୍ ଆପଣ ତ ନିଜେ ପ୍ରତିକ୍ରିୟା ରଖୁଥିଲେ, ତେଣୁ ବର୍ତ୍ତମାନ ନିହାତି ଭାବରେ ଗୋଟେ ଢିଲାପଣ ଜଣାପଡ଼ିଯାଉଛି ପୋଲିସର।
ସାର୍, ଆମେ ସାର୍ କିଛି କହିପାରିବୁନୁ, ଆମେ କିଛି ଜାଣିନୁ ସାର୍।
ନାଇଁ ଆଜ୍ଞା, ଏଇଟା ଢିଲାପଣ କହିବାଟା ଭୁଲ କଥା। ଯେଉଁ କୌଣସି ଜାଗାରେ ହଠାତ୍ ଗୋଟେ ଏ ପ୍ରକାର ଇନସିଡେଣ୍ଟ ହେବ,
ନାଇଁ, ସେଟା ସ୍ୱୀକାରଯୋଗ୍ୟ, କିନ୍ତୁ ଦିନକୁ ଦିନ କ୍ରାଇମ୍ ବର୍ତ୍ତମାନ ବଢୁଛି।
ହଁ, ସେଇ ସାଙ୍ଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆହୁରି ଅଧିକ ହେବା ଦରକାର, ଯାହାଦ୍ୱାରା କି ଆଉ ଏଇ ପ୍ରକାର ହତ୍ୟାକାଣ୍ଡ ହଉ ବା ଗଣ୍ଡଗୋଳ ହଉ, ଏ ପ୍ରକାର ଘଟିବ ନାହିଁ ରୋଡ଼ ଉପରେ।
ଏବେ ନିହାତି ଭାବରେ ସହରର ସୁରକ୍ଷାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି ବଡ଼ ପ୍ରଶ୍ନବାଚୀ ଏବଂ ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆମେ ଏଇଠି ଆପଣଙ୍କୁ ଯେଉଁ PCR ଭ୍ୟାନ୍ଟି ରହୁଛି, ଆପଣ ଦେଖୁଥିବେ ଏ PCR mobile van number 18। ତେଣୁ ଏ ଯେଉଁ ରହିଛି ଗାଡ଼ିଟି, ତେଣୁ ଏ ଗାଡ଼ି ଯେତେବେଳେ ଏଠି ଆସି ପହଞ୍ଚିଥିଲା ହତ୍ୟାକାଣ୍ଡ ସ୍ଥଳରେ ଏବଂ ଲୋକାଲ ପୋଲିସ ପହଞ୍ଚିଥିଲା, ତାପରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଏଇ ଗାଡ଼ିରେ ମଧ୍ୟ ପୋଲିସ ନେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତା ମଧ୍ୟ ସଫଳ ହୋଇପାରିନଥିଲା। କାରଣ ଦେଖୁଥିବେ ଗାଡ଼ିର ଆଗର ପଛରେ ପୁରା ରକ୍ତ ଲାଗି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ତେଣୁ ମେଡିକାଲକୁ ଯଦିଓ ମୃତ ଯୁବକ ପହଞ୍ଚି ସାରିଲେଣି ଏବଂ ତାଙ୍କ ସମ୍ପର୍କୀୟ ପହଞ୍ଚିଲେଣି, ତେଣୁ ମେଡିକାଲରେ ସେ ନେଇକି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ବର୍ତ୍ତମାନ ଆରମ୍ଭ ହୋଇଛି ତନାଘନା। ତେଣୁ ଏହାର ଭିତରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଭୁବନେଶ୍ୱରର ସିଆରପି ବର୍ତ୍ତମାନ ସବୁଠୁ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି ଏବଂ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ିର
ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ବିଗତ କିଛି ଦିନର ଘଟଣାକ୍ରମକୁ ଯଦି ଦେଖିବା, ଯେଉଁଭଳି ଭାବରେ ରାଜଧାନୀ ଅସୁରକ୍ଷିତ ହେଇ ଚାଲିଛି, ଆପଣ ଦେଖନ୍ତୁ କିଛି ବର୍ଷ ତଳୁ ମଧ୍ୟ ଆମେ ଯଦି ଦେଖିବା, ରେକର୍ଡ ଦେଖିବା, ବୃଦ୍ଧ ଦମ୍ପତିଙ୍କ ଘରୁ ସିଧାସଳଖ ଲୁଟ୍ କରୁଛନ୍ତି, ସେମାନଙ୍କୁ ମର୍ଡର କରୁଛନ୍ତି, ଅନେକ ଦୁର୍ବୃତ୍ତ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି। ଏବଂ ବିଗତ ଯଦି କିଛି ଦିନକୁ ଦେଖିବା, ଯେଉଁଭଳି ଭାବରେ ଯୋଉ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ, ତା ସହିତ କିଛି ଦିନ ତଳେ ରବି ଟକିଜ ପାଖରେ ଯୋଉ ସାମନ୍ତରାପୁରରେ ମିଠା ଦୋକାନୀକୁ ଗୋଡାଇ ଗୋଡାଇ ହାଣିଲେ ଏବଂ ଆଜିର ଏ ଘଟଣା, ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଏତେ ସକ୍ରିୟ କାହିଁକି ହେଉଛନ୍ତି? ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି ଏବଂ ପୋଲିସ ନିୟନ୍ତ୍ରଣରୁ ଧୀରେ ଧୀରେ ରାଜଧାନୀ ଖସି ଖସି ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ, କାରଣ ପୋଲିସ ନିୟନ୍ତ୍ରଣରେ କ୍ୟାପିଟାଲ ନାହିଁ, କାରଣ କ୍ୟାପିଟାଲ ଏକ କ୍ରାଇମ୍ କ୍ୟାପିଟାଲ ହେଇଯାଇଛି। ଏ କିଛି ଦିନ ଭିତରେ ଆପଣ ଦେଖୁଥିବେ ଲଗାତାର ଅପରାଧ ବଢ଼ିଛି, ତେଣୁ ସେ ଅପରାଧକୁ ନେଇକି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ଏହାର ଭିତରେ ଯଦି ମୋଟାମୋଟି ଦେଖେଇବା ଯେହେତୁ।
ସୁମନ୍ତ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ବର୍ତ୍ତମାନ ସମାଜସେବୀ ଜୟଶ୍ରୀ ମ୍ୟାଡାମ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ଅସୁରକ୍ଷିତ ରାଜଧାନୀ, ମହିଳାମାନେ ସୁନା ଗହଣା ପିନ୍ଧି ଯାଇପାରୁନାହାନ୍ତି, ଦିନ ଦ୍ୱିପହରେ ଏଭଳି ଗୋଡାଇ ଗୋଡାଇ ହାଣୁଛନ୍ତି, ରାଜଧାନୀ ଧୀରେ ଧୀରେ ପୋଲିସର ହାତରୁ ଖସି ଯାଉଛି, ଯୋଉଟାକି ଆମେ କହିପାରିବା ରାଜ୍ୟର ରାଜଧାନୀ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏଠି ଢିଲା, କଣ କହିବେ?
ଦେଖନ୍ତୁ, ଆପଣ ବିଗତ 20 ବର୍ଷ ତଳକୁ ଫେରିଯାଆନ୍ତୁ, ଯେତେବେଳେ ରାଜଧାନୀରେ ଏତେ ଘର ବାଡି ନଥିଲା କି ପ୍ରାୟ ଜଙ୍ଗଲ ପ୍ରାୟ ଥିଲା ବହୁତ ଜାଗା, ସେତେବେଳେ ବି ଏତେ ଅସୁରକ୍ଷିତ ନଥିଲା ରାଜଧାନୀ, ସେତେବେଳେ ବି ସୁରକ୍ଷିତ ଥିଲା। କିନ୍ତୁ ଏବେ ଏତେ ଜନଗହଳି ହେଲାଣି, ଏତେ ଗାଡି ମଟର ଚାଲୁଛି, ତା ଭିତରେ ଯଦି ଆମେ ଏତେ ନିଜକୁ ଅସୁରକ୍ଷିତ ମନେ କରୁଛେ, ତାହେଲେ ଆମେ ଦୋଷ ତ ନିଶ୍ଚିତ ଭାବରେ ଆମେ କହିବା ଯେ ଏଥିରେ ପୋଲିସ ଡିପାର୍ଟମେଣ୍ଟର ସେତିକି ଇଏ ନାହିଁ ବୋଲି, କୌଣସି ପ୍ରକାରେ କଣ୍ଟ୍ରିବ୍ୟୁସନ ରହୁନି। ଆପଣ ଦେଖିବେ ବିଶେଷ କରି ଖରା ଦିନ ମାନଙ୍କରେ ଏଗୁଡ଼ିକ ବହୁତ ବେଶୀ ହୁଏ, ଆହୁରି ହବ ଆଗକୁ, ଆପଣ ଦେଖିବେ ଆହୁରି ହବ, ଯଦି ନିଛାଟିଆ ହେଇଥିବ ଖରାବେଳ ଏ ଜିନିଷ ଆହୁରି ହବ।
କିନ୍ତୁ ହଉଛି କାହିଁକି? କାହିଁକି ପୋଲିସ ପେଟ୍ରୋଲିଂ ଠିକ ସେ ହଉନାହିଁ? ଏ ମିଠା ଦୋକାନୀକୁ ମାରିବା, ଦିନ ଦ୍ୱିପହରେ ଗୋଡେଇ ଗୋଡେଇ ଯୋଉ ମାରିଥିଲେ, ସେ କେସ୍ ବି ମୁଁ ଆପଣଙ୍କ ଏଇ ଚ୍ୟାନେଲ ହିଁ ବସି ଡିସ୍କସନ କରିଥିଲି। ପୁଣି ଏବେ ଦିନ ଦ୍ୱିପହରେ ଦୁର୍ବୃତ୍ତ ମାନେ ଯୋଉ ମାରିଛନ୍ତି, ୟାକୁ ତାପରେ ସବୁବେଳେ କାହିଁ ପୋଲିସ ଆସୁଛି? ତା ପୂର୍ବରୁ ପୋଲିସ କାହିଁ ଆଲର୍ଟ ହଉନି ଯେ ସେଇ ପାଖରେ ଆପାତତଃ ଦି ଚାରି ରାଉଣ୍ଡ ମାରିଲେ ସେ ଜିନିଷଟି ହବ ନାହିଁ ବୋଲି? ଆମର ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ସାଧାରଣ ମଣିଷକୁ ଅସହାୟ ହେଇଯାଉଛି, ସାଧାରଣ ମଣିଷ ଅସହାୟ ହେଇଯାଉଛି। ସେଥିପାଇଁ ଆମେ ବାହାର
ଜୟଶ୍ରୀ ମ୍ୟାଡାମ, ଆପଣ ଦେଖନ୍ତୁ, ସିଆରପି ଛକ କଥା କହିବା, ଜନବହୁଳ ଅଞ୍ଚଳ, କିନ୍ତୁ ସେଠି ଦିନ ଦ୍ୱିପହରେ ଯଦି ଗୋଡାଇ ଗୋଡାଇ ହାଣୁଛନ୍ତି, ତା ସହିତ ବୃଦ୍ଧ ଲୋକଙ୍କୁ ଆମେ ଘରେ ଛାଡିଲା ବେଳକୁ ମଧ୍ୟ ଡରୁଛେ, ଲୋକମାନେ ସୁନା ଗହଣା ପିନ୍ଧି ବାହାରକୁ ଯାଇପାରୁନାହାନ୍ତି। ଗୋଟେ ପ୍ରକାର ଯୋଉ ଅସୁରକ୍ଷିତ ମନୋଭାବ ଏବଂ ସେ ଯୋଉ ଡର ଗୋଟେ ମନ ଭିତରେ ରହୁଛି, ଏବେ ବାହାରକୁ ବାହାରିଲା ବେଳକୁ ଘରେ ରହିଲା ମଧ୍ୟ। ପୋଲିସକୁ ଏ ଦିଗରେ କଡା ପଦକ୍ଷେପ ନେବା ଆବଶ୍ୟକତା ରହୁନି କି? ସବୁଆଡେ ସିସିଟିଭି ଲାଗୁଛି, ତା ସତ୍ତ୍ୱେ ବି କ୍ରାଇମ ବଢି ଚାଲିଛି।
ଦେଖନ୍ତୁ, କଡା ମାନେ କିଛି ତ କାର୍ଯ୍ୟାନୁଷ୍ଠାନ ରହୁନି କହିଲେ ଅତ୍ୟୁକ୍ତି ହବନି। କାହିଁକିନା ଘର ଭିତରେ ଯଦି ବାପା ମା ସୁରକ୍ଷିତ ରହୁନାହାନ୍ତି, ଗୋଟେ ବୁଢା ଦମ୍ପତିକୁ ମାରିଥିଲେ ଏଇ ରାଜଧାନୀରେ, ତାହେଲେ ଆମେ ବାହାରକୁ ଯିବା କଥା, ସୁନା ପିନ୍ଧିବା କଥା ଭାବିବା କାହିଁକି? ପ୍ରଶ୍ନ ହିଁ ଉଠୁନି। କିନ୍ତୁ କଥା ହେଲା, ଆମର ଦୈନନ୍ଦିନ ଜୀବନ ଯାପନ ଯେତେବେଳେ ବ୍ୟାଘାତ ଘଟିବ, ତାହେଲେ ଆମେ ଚଳିବା କେମିତି? ଆମେ ଚାଲିବା କେମିତି? ଆମେ ତ ସ୍କୁଲ ଯିବା, କଲେଜ ଯିବା, ଅଫିସ ଯିବା, ଯୋଉଠି ଚାକିରି କରୁଛି ସେ ଜାଗାକୁ ଯିବ, କାହାର କେତେବେଳେ ଖରାବେଳେ ସେ ରିଟର୍ନ କରୁଥିବ। ଯଦି ସେତେବେଳେ ଆମେ ସେଫ୍ଟି ନୁହଁ, ଆମ ସେଫ୍ଟି ପାଇଁ ଯଦି ସରକାର, ଆମ ସେଫ୍ଟି ପାଇଁ ଯଦି ଆଡମିନିଷ୍ଟ୍ରେସନ ଆଉ ପୋଲିସ ଡିପାର୍ଟମେଣ୍ଟ ଆୱାର ହେବେ ନାହିଁ, ତାହେଲେ ଆମେ କେମିତି ଆମେ ନିଜକୁ ଗୋଟେ ମାନେ ଏଇ ଇଏର ନାଗରିକ ବୋଲି କହିବା ଯେ ଆମେ ଗୋଟେ ନିଶ୍ଚିନ୍ତ ଭାବରେ ଯିବା ଆସିବା କରୁଛୁ? ସଦାବେଳେ ମୁଁ କହି ଆସିଛି ଯେ ଯୋଉ ନିକଟସ୍ଥ ଥାନାରେ ଯୋଉମାନେ ରହୁଛନ୍ତି, ସେଇ ଲେବୁଲରେ ବିଶେଷ କରି ଏଇ ନିଷ୍କ୍ରିୟତା ଦେଖାଯାଏ। ଆଉ ସେମାନେ କୌଣସି ଜିନିଷକୁ ଏତେ କେୟାରଲେସଲି ନଉଛନ୍ତି, ଯୋଉଥିରେ କି ଖାଲି ଏଟା ନୁହଁ, ରେପ୍ ବି ହଉଛି, ମର୍ଡର ବି ହଉଛି, ସବୁଦିନ ଦ୍ୱିପହରେ ହଉଛି। ତ ସେମାନେ ଯୋଉ ଡିପାର୍ଟମେଣ୍ଟରେ ରହିଛନ୍ତି, ଯୋଉ ଉଦ୍ଦେଶ୍ୟରେ ରହୁଛନ୍ତି, ସେମାନେ ତାକୁ ମାନେ ନିହାତି ସକ୍ରିୟ କରିବା କଥା। ଆଉ ପୋଲିସ ପେଟ୍ରୋଲିଂଟା ହବା କଥା, ବିଶେଷ କରି ଯୋଉଟା କି ଟିକେ ଲୋକଙ୍କ ଭିତରେ ଭୟ ଆସିବ।
ଆପଣ ଦେଖନ୍ତୁ ମ୍ୟାଡାମ, ଆମେ ଲଗାତାର କିଛି ଦିନ ତଳୁ ରାଜଧାନୀରେ ରାତିର ଚିତ୍ର ଦେଖାଉଛୁ, ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଦେଖାଉଛୁ, ଯୋଉଟା କି ସମ୍ପୂର୍ଣ୍ଣ ଢିଲା ହେଇଯାଇଛି।
ଏଇଟା
ରାତିରେ ତ ଛାଡି ଦିଅନ୍ତୁ, ଆପଣ ଦିନ ଦ୍ୱିପହରେ ଏଇ ଯୋଉ କ୍ରାଇମ ଦେଖୁଛେ, ସିଧାସଳଖ ଜାଣି ହେଉଛି ପୋଲିସକୁ ଲୋକ ଡରୁନାହାନ୍ତି, ରାଜଧାନୀରେ ଲୋକମାନେ ବିଲକୁଲ ଡରୁନାହାନ୍ତି ପୋଲିସର ବ୍ୟବସ୍ଥାକୁ। ଅନ୍ୟପଟେ ଆପଣ ଦେଖନ୍ତୁ, କମିଶନରେଟ ପୋଲିସର ସଫଳତା ବି ଆମେ କହୁଛେ, କାରଣ ଅନେକ ଘଟଣାର ସେ ପର୍ଦ୍ଦାଫାଶ କରୁଛନ୍ତି ଯୋଉଗୁଡ଼ିକ ହତ୍ୟା ଘଟଣା, କିନ୍ତୁ ଏଇ ଯୋଉ ହଠାତ୍ ଯୋଉ ଦୁର୍ଘଟଣା ଘଟୁଛି ତା ଉପରେ ରୋକ ଲାଗିପାରୁନି।
ନା, ସେଇଟା ପରା ଆପଣ ଦେଖନ୍ତୁ, ସିନିୟର ଲେବୁଲରେ ସେଗୁଡାକ ହୁଏ ନାହିଁ। ଏଇ ଯେତେକ ଆଇଆଇସି ଅଛନ୍ତି, ମାନେ ଥାନା ଲେବୁଲରେ ଏଇ ଜିନିଷଟା ବେଶୀ ହୁଏ। ଆପଣ ଭାବିବା ଦରକାର ଯେ ଆମେ ପୋଲିସ ପେଟ୍ରୋଲିଂଟା କଣ ଖାଲି ରାତିରେ ହବା କଥା? ଆଉ ଆପଣ ଦେଖିବେ, ଯୋଉଠି ଚୋରି ହେଇଥିବ କି ଯୋଉଠି ମର୍ଡର ହେଇଥିବ, ସେଇ ଜାଗାରେ ପୋଲିସ ମାସେ ଖଣ୍ଡେ ଭଲକି ପେଟ୍ରୋଲିଂ କରିବ, ତାପରେ ତାର ପୁଣି ଯେମିତି କେୟାରଲେସକୁ ସେମିତି ରହିଯିବ। ତ ଏଇଟା କଣ ନିୟମ? ଆମର ନିୟମ ହଉଛି ଯେ ଆମେ ଯୋଉ ସବୁ ଜାଗା ଗୁଡିକ ପେଟ୍ରୋଲିଂ କରିବାଟା ଆମ ପାଇଁ ନିହାତି ଦରକାର। କାହିଁକି ନା ମଣିଷର ସାମାଜିକ ବ୍ୟବସ୍ଥା ଏତେ ତଳକୁ ଖସି ଯାଇଛି, ବଞ୍ଚିବାର ମାନେ ଆଶା ବି ମଣିଷର କମି ଯାଉଛି। ଯଦି କି କରୋନା ଫରୋନା ଭୟରେ ସେତେବେଳେ ଆପଣ ଦେଖୁଛନ୍ତି, ଆପଣ କରୋନା ବେଳେ ପୋଲିସ କେମିତି ଜଗିଥିଲା, ସେତେବେଳେ କେତେ ଘଟଣା ଘଟିଥିଲା, କାହିଁକିନା ପୋଲିସ ଆକ୍ଟିଭଲି କାମ କରୁଥିଲା ବୋଲି। ସେଇ ଯୋଉ ଜିନିଷଟା ସେତେବେଳେ ମେଣ୍ଟେନ କରିଥିଲା, ସେଇଟା ଯଦି ସବୁବେଳେ ପାଇଁ ମେଣ୍ଟେନ କରିହବ।
ସେଇଟା ସବୁବେଳେ ମେଣ୍ଟେନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ରାଜ୍ୟର ରାଜଧାନୀରେ ଯଦି ଏଭଳି ଅବସ୍ଥା ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ, ଗାଁ ଗୁଡ଼ିକରେ କିଭଳି ସୁରକ୍ଷା ବ୍ୟବସ୍ଥା ଥିବ, ପୋଲିସର କିଭଳି ସେଠାରେ ପାଟ୍ରୋଲିଂ ଥିବ, ତାହା ସ୍ପଷ୍ଟ ଜଣାପଡୁଛି। ତେବେ ଦିନ ଦ୍ୱିପହରେ ସିଆରପି ଛକ, ଯୋଉଟାକି ଜନବହୁଳ ଛକ ଏବଂ ଚଳଚଞ୍ଚଳ ସବୁବେଳେ, ସେଇ ଅଞ୍ଚଳରେ ଲୋକ ଜଣକୁ ଗୋଡେଇ ଗୋଡେଇ ହାଣୁଛନ୍ତି ଦୁର୍ବୃତ୍ତମାନେ ଏବଂ ସାହସ ମଧ୍ୟ ମାନିବାକୁ ପଡିବ, କାରଣ ସବୁଆଡେ ସିସିଟିଭି ଲାଗିଛି। ପୋଲିସର କିନ୍ତୁ ଢିଲାପଣ ବ୍ୟବସ୍ଥା ଯୋଗୁଁ ଆଜି ହୁଏତ ଦୁର୍ବୃତ୍ତମାନେ ଏଭଳି ପଦକ୍ଷେପ ନେଉଛନ୍ତି। ଏ ଘଟଣା ଆଜିର ନୁହେଁ, ଅନେକ ସମୟରେ ଏଭଳି ଘଟଣା ଘଟୁଛି। ବୃଦ୍ଧମାନଙ୍କୁ ନିଜ ସେମାନଙ୍କ ଘର ଭିତରେ ଦୁର୍ବୃତ୍ତମାନେ ହତ୍ୟା କରୁଛନ୍ତି। ଲୁଟ୍ ଛିନତାଇ ତ ଗୋଟେ ସାଧାରଣ ଘଟଣା ହେଇଗଲାଣି ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ କାଠିକର ପାଠ ହେଇଗଲାଣି।